ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅଦୃଶ୍ୟ ଲୁଟେରାର ଅଡୁଆ ଜାଲ ବିଛାଇ ହୋଇସାରିଛି ଚାରିଆଡ଼େ। ଏମିତି ଜାଣତରେ ହେଉ ବା ଅଜାଣତରେ ହେଉ ଫସୁଛନ୍ତି ଲୋକେ। ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୁଟୁଛନ୍ତି ସାଇବର ଲୁଟେରା। ଅତି ସତର୍କତାର ସହିତ ଅପରେଟ୍ କରୁଛନ୍ତି ସାଇବର ଫ୍ରଡ୍। କୌଣସି ପ୍ରକାର ଅସାବଧାନତା ହେତୁ ଖାପଚାରେ ପଡ଼ିଯାଉଛି ଏ ମଣିଷ। ଅଚାନକ ଗାଏବ ହୋଇଯାଉଛି ଲକ୍ଷାଧିକ ଟଙ୍କା। ଆଖି ପିଛୁଳାକେ ଠକାମିର ଶିକାର ହେବା ସହିତ ବଦଳି ଯାଉଛି ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଏକ ଘଟଣା ସମ୍ପର୍କରେ।
ସମୟର ଗତି ଏବଂ ପ୍ରଭାବରେ ମଣିଷ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରେ। କେତେବେଳେ ପରିସ୍ଥିତିକୁ ନିଜ ଆୟତ୍ତରେ ରଖି ଏ ମଣିଷ ଆଗକୁ ଚାଲେ ତ ଆଉ କେତେବେଳେ ଅଜାଣତରେ ଭିଡ଼ି ହୋଇଯାଏ ସମସ୍ୟାର ଅଡ଼ୁଆ ଜାଲ ଭିତରକୁ। ଏଭଳି ଏକ ପରିସ୍ଥିତିକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ପୁରୁଣା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଲାଲାବାବୁ। ସେ ତାଙ୍କ ରିଅଲ ଇଷ୍ଟେଟ୍ ବିଜନେସକୁ ନେଇ ବ୍ୟସ୍ତ ଥିବାବେଳେ ତାଙ୍କ ଅଜାଣତରେ ଫସିଯାଇଥିଲେ ସାଇବର ଫ୍ରଡ୍ଙ୍କ ଅଡ଼ୁଆ ଜାଲରେ। ଏମିତିରେ 2 ବର୍ଷ ଭିତରେ ହରାଇଥିଲେ ଲକ୍ଷାଧିକ ଟଙ୍କା। କୌଣସି ପ୍ରକାର ଏ ସମ୍ପର୍କରେ ଜାଣିବା ପରେ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନେଇଥିଲେ। ପରବର୍ତ୍ତୀ ସମୟରେ ଏକ୍ସପର୍ଟଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିଥିଲେ। ତେବେ ସେ ଆଗକୁ କିଭଳି ନ୍ୟାୟ ପାଇବେ ତାହା ସମୟ ହିଁ କହିବ।
ସାଇବର ଆକ୍ଟିଭିଟିଜ୍ ଯାହା ହେଇଛି ଆମ ଓଡ଼ିଶାରେ ବହୁତ ମାତ୍ରାରେ ହେଇଛି। ତ ଆର ମୂଳ ତତ୍ତ୍ୱ କ'ଣ, କ'ଣ ପାଇଁ ଏତେ ସାଇବର କ୍ରାଇମ୍ ସଂଗଠିତ ହେଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର ଆୱାରନେସ୍ର କେଉଁଠି ନା କେଉଁଠି କମି ରହିଯାଇଛି। ଡିଜିଟାଲ ଡିଭାଇଡ଼ ଆମ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଅଛି। ତୃତୀୟ ଜିନିଷ ଯେଉଁ ଇନଫର୍ମେସନ୍, ଆଗକୁ ଯଦି କେବେ ବି କୁହାଯାଏ, ଯଦି କେବେ କଣ୍ଟ୍ରି କଣ୍ଟ୍ରି ଭିତରେ ୱାର୍ ହୁଏ, that will be a data war. ତ ଆମେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଯେକୌଣସି ଡାଟାକୁ ଆମେ କେତେ ସୁରକ୍ଷିତ ରଖିପାରିବା, ସେଇଟା ଆମର ଦାୟିତ୍ୱ। ଆଜି ଆମ ପାଖରେ ଏମିତି ଗୋଟିଏ ସାଇବର କେସ୍ ଆସିଛି, ଯେଉଁଥିରେ କି ଜଣେ ବ୍ୟକ୍ତିର ସମସ୍ତ ଡାଟା ବା ତଥ୍ୟ ଚୋରି କରି ନେଇ ପର୍ଯ୍ୟାୟକ୍ରମେ ତା ଆକାଉଣ୍ଟରୁ ସମସ୍ତ ପଇସା ଉଠେଇ ନେଇ ଚାଲିଛନ୍ତି କ୍ରିମିନାଲ୍ସ ମାନେ ବା ସାଇବର କ୍ରିମିନାଲ୍ସ ମାନେ। ସେଥିରୁ ଆମେ ଦେଖିବା, ଶିଖିବା ଏବଂ ସଚେତନ ହେବା।
କୋମଲ, ଦେଖିଲ, ଏବେ କିଛି ଫ୍ରେଶ୍ ଡାଟା ଆସିଲା।
ମତେ ସେୟାର କରୁଛ?
ଆରେ, ସେୟାର କରିନି ଆଉ କଣ ଖାଲିରେ କହୁଛି? ଚେକ୍ ତ କର।
ଓକେ। ୱାଓ, ଏତେ ଡାଟା, ଏତେ ଡିଟେଲ୍ସ! ରାଘବ, ମୁଁ ତମକୁ ବହୁତ ଥର ପଚାରିଛି।
ଏ ଡାଟାର ସୋର୍ସ ଏଇଆ ତ?
ହୁଁ, ମତେ ଆଜି ତ କୁହ ତମେ।
କୋମଲ, ତମେ ମୋର ଯେତେ ବି କ୍ଲୋଜ୍ ହୁଅ ନା କାହିଁ, ତମେ ଏ ଲାଇନରେ ପୁରା ନୂଆ। ଆଉ ଆମ ସିଣ୍ଡିକେଟ୍ର ଷ୍ଟାଣ୍ଡାର୍ଡ ରୁଲ୍ ଅଛି, ମିନିମମ୍ 5 ଇୟର୍ସ ନହେଲେ କାହାକୁ ଏ ଗୁମର କଥା କୁହା ହୁଏ ନାହିଁ।
ଆଚ୍ଛା, ମୋ ପାଇଁ ବି କ'ଣ ସେଇ ରୁଲ୍?
ନୋ ବେବି, ତମ ପାଇଁ ନିୟମ ଚେଞ୍ଜ କରିଦେବା। ଏବେ ମୁଁ ଯେଉଁ ଡାଟା ଦେଇଛି, ତା ଦେହରୁ ଗୋଟେ ନୂଆ ମୁର୍ଗାଟେ ବାହାର କର, ତାପରେ ମୁଁ କହିବି ସୋର୍ସଟା କୋଉଠି। ବୁଝିପାରିଲ?
ଓକେ ସୁଇଟହାର୍ଟ। ନୂଆ ମୁର୍ଗା।
ଆମେ ଫ୍ରଡ଼ରେ ଗଣା ହେଇପାରୁ, ହେଲେ ସେମାନେ ବେଇମାନ, ଯେଉଁମାନେ ଲୋକଙ୍କ ଡାଟାକୁ ଆମକୁ ପ୍ରୋଭାଇଡ଼ କରନ୍ତି। ଆରେ, ଲୋକମାନେ ବି ସେଫ୍ ଭାବି ଯେଉଁ ଜାଗାରେ ଡାଟା ସେୟାର କରନ୍ତି, ସେମାନେ 7ରୁ 15 ଟଙ୍କା ନେଇ ଆମକୁ ସେଇ ଡାଟା ପ୍ରୋଭାଇଡ଼ କରନ୍ତି। ଏବେ ତମେ ଦିମାଗ ଲଗାଅ, ଡାଟା କୋଉଠି କୋଉଠି ସେୟାର ହୁଏ?
ସେୟାର କଥା କ'ଣ ପଚାରୁଛ? ମୋ ସେୟାର ତ ମୁଁ କେବେଠୁ ପାଇସାରିଲିଣି।
ଏତେ ଟଙ୍କା ଘରକୁ ଆସୁଛି, କାହିଁ ମୁଁ ତ ଦେଖୁନି।
ଟଙ୍କା କ'ଣ ମୁଁ ଘରକୁ ଆଣୁଛି?
ଆଉ?
ମୋର କ'ଣ ଚୋର ଖଣ୍ଡକୁ ଭୟ ନାହିଁ? ଟଙ୍କା ଆସିଲା ମାନେ ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିଦେଉଛି।
ଉସ୍ମାନ ଚାଚାର ଯୋଉ ଜମିଟା ବିକେଇ ଦେଇଥିଲ, ସେ ଟଙ୍କା ଆସିଗଲାଣି?
ମୁଁ ଦେଖୁଛି ସବୁ ହିସାବ ତମ ପାଖରେ ରହିଲାଣି। ନାଇଁ, ଦେଇନି। ଯେବେ ଦଉଛି ଦଉ। ଟଙ୍କା କୁଆଡ଼େ ପଳଉଛି ନା ସେ କୁଆଡ଼େ ପଳଉଛି?
ତମର ଏ ବାହାପିଆ ଗୁଣ ଗୁଡ଼ା ଗଲାନି। କେତେ ପଇସା ତମେ ବୁଡ଼େଇଛ, ମୁଁ ତା ହିସାବ ଦେବି।
ଖୋଲା କଥା ହେଉଛି, ମୁଁ ରିଅଲ ଇଷ୍ଟେଟ୍ ବାଲା। ପ୍ରତି ଡିଲ୍ରେ ମୋତେ 2% ମିଳିବା କଥା। କେଉଁଠି ମିଳୁଛି, କେଉଁଠି ମିଳୁନି। ଆରେ ଆରେ, ଏ 8,000 ଟଙ୍କା କଟିଗଲା ବୋଲି କ'ଣ ଗୋଟେ ମେସେଜ୍ ଆସିଲା?
ତମେ କାହାକୁ କ'ଣ ଦେଇଥିବ, ନହେଲେ କିଛି କିଣାକିଣି କରିଥିବ।
ନାଇଁ, ସେମିତି କାହିଁ କିଛି ମୋର ମନେ ପଡ଼ୁନି। ମୁଁ ତ କାହାକୁ ସେମିତି ଦେଇନି।
ତମ ପାଖରେ ତମ କାର୍ଡ଼ଟା ଅଛି କି?
ହଁ, ଅଛି। ମୁଁ ତ ପର୍ସରେ କାର୍ଡ଼ ଧରେନି, କେଉଁଠି ତ ୟୁଜ୍ କରିବାର ନାହିଁ, କାର୍ଡ଼ଟା ଧରିବି କାହିଁକି? ଆଲମିରା ଭିତରେ ଅଛି। ଆଗରୁ ଥରେ ମୋର ଏମିତି 15,000 ଟଙ୍କା କଟିଥିଲା। ମୁଁ ଭାବିଲି କାହାକୁ ଦେଇଛି କ'ଣ କରିଛି, ସେଥିପାଇଁ ଚୁପ୍ ରହିଯାଇଥିଲି। ଏଥର ପୁଣି 8,000 ଟଙ୍କା, ନା କିଛି ଗଡ଼ବଡ଼ି ନାହିଁ ତ?
ଏଇଠି ତମେ ତ ଭୋଳା ଲୋକ, ତମର ତ କିଛି ମନେ ରୁହେନି। ତମେ ଟିକେ ଯାଇ ବ୍ୟାଙ୍କରେ ପଚାରିକି ବୁଝ।
ଠିକ୍ କଥା, ବ୍ୟାଙ୍କରେ ଯାଇ ପଚାରିଲେ ହେବ।
ମୁଁ ରିଏଲ୍ ଇଷ୍ଟେଟ୍ରେ କାମ କରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୋଖରୀପୁଟ ବ୍ରାଞ୍ଚରେ ମୋର ଗୋଟେ ଆକାଉଣ୍ଟ ଅଛି। 2 ବର୍ଷ ତଳେ ମୋ ଆକାଉଣ୍ଟରୁ ହଠାତ୍ 15,000 ଟଙ୍କା କଟିଗଲା। ମୁଁ ଭାବିଲି ଯେ କେଉଁ କ୍ଲାଏଣ୍ଟକୁ ଚେକ୍ ଦେଇଛି ବୋଲି। ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଭିତରେ ମୋର ହଠାତ୍ କିଛି ମନେ ପଡ଼େ ନାହିଁ, କିନ୍ତୁ ଦେଖିଲା ବେଳକୁ ପୁଣି 7-8 ଦିନ ପରେ ମୋର ପୁଣି 8,000 ଟଙ୍କା କଟିଗଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି।
କୁଆଡ଼େ ବାହାରୁଛୁ ନା କ'ଣ?
ହୁଁ, କ'ଣ କାମ ଥିଲା କି?
କୁଆଡ଼େ ଯାଉଛୁ?
ଯାଉଛି ସାଙ୍ଗମାନଙ୍କ ପାଖକୁ, ଆଉ ଯିବି କୁଆଡ଼େ?
ଆରେ ରାଜ, ଏଇ କେତେ ଦିନ ହେଲାଣି ମୁଁ ଦେଖୁଛି ତୋ ବାପାଙ୍କ ଠାରୁ ତୁ ଟଙ୍କା ପଇସା କିଛି ନଉନୁ। ଗାଡ଼ିରେ ତେଲ ପକଉଛୁ କେମିତି? ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଛୁ କେମିତି?
ମୋତେ ସବୁବେଳେ ତାଙ୍କୁ ପଇସା ମାଗିବା ପାଇଁ ଭଲ ଲାଗୁନି। 50ଟା କୋଶ୍ଚିନ୍ କରିବେ, କ'ଣ କରିବୁ, ଏବେ ନେଇଥିଲୁ କ'ଣ ସରିଗଲା? ମୋ ସାଙ୍ଗ ଏବେ ମୋ ପାଇଁ ସବୁ ଖର୍ଚ୍ଚ କରୁଛି, ଆଉ ମୋ ଗାଡ଼ିରେ ତେଲ ବି ପକଉଛି, ଆଉ ମୁଁ ପୁରା ବିନ୍ଦାସ।
ଜାଣିଛୁ, ତୋ ବାପାଙ୍କ ଆକାଉଣ୍ଟରୁ ଥରେ 15,000 ଆଉ ଥରେ 8,000 ଟଙ୍କା କଟି ଯାଇଛି। ସେଇଥିପାଇଁ ତୋ ବାପା ଯାଇଛନ୍ତି ବ୍ୟାଙ୍କରୁ ବୁଝିବା ପାଇଁ।
ଆରେ ମୋ ସାଙ୍ଗର ବାପା ପରା ବ୍ୟାଙ୍କରେ ଅଛନ୍ତି, ମୋତେ କହିଥିଲେ କ'ଣ ମୁଁ ବୁଝିପାରିନଥାନ୍ତି? ତାଙ୍କର କ'ଣ ମୋ ଉପରେ ଭରସା ଅଛି?
ଆରେ ଏମିତି କ'ଣ କହୁଛୁ ତୁ? ଏସବୁ କଥା ଶୁଣିଥିଲେ ମନ ଦୁଃଖ କରିଥାନ୍ତୁ, ବ୍ୟସ୍ତ ହେଇ ପଡ଼ିଥାନ୍ତୁ। ସେଇଥିପାଇଁ ତୋତେ ଏଇ ପ୍ରୋବ୍ଲେମଟା ସେ ଜଣେଇ ନାହାନ୍ତି। ଏଇ ତୋ ବାପା ବୋଧେ ଆସିଗଲେ।
ମୁଁ ଯାଉଛି।
ଆରେ ଯାଉଛୁ କୁଆଡ଼େ? ରହ, ତୋ ବାପା ଆସନ୍ତୁ, କ'ଣ ଭଲ ମନ୍ଦ ଟିକେ ଶୁଣିବୁ। ଯଦି କିଛି ଅସୁବିଧା ହେଇଥିବ ତୋ ସାଙ୍ଗକୁ କହିଲେ ସିଏ ତାଙ୍କ ବାପାଙ୍କ ଏଇ ପ୍ରୋବ୍ଲେମଟା ସଲ୍ଭ କରିଦେବେନି। କ'ଣ ହେଲା?
କ'ଣ ହେବ, ବ୍ୟାଙ୍କ ବାଲା କହିଲେ 2 ଥର ଯାକ ଡେବିଟ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ ହେଇଛି।
କିନ୍ତୁ ତମ ପାଖରେ ତ କାର୍ଡ଼ ରହିଲା, ଟ୍ରାଞ୍ଜାକ୍ସନ୍ ହେଲା କେମିତି?
କାର୍ଡ଼ର ଡିଟେଲ୍ସ ଦେଇକିରି ଯଦି ଓଟିପି କାହାକୁ ଦେଇଦେଲ ତାହେଲେ ବି ଟ୍ରାଞ୍ଜାକ୍ସନ୍ ହେଇପାରିବ।
ନାଇଁ ତ, ମୁଁ ଓଟିପି କାହାକୁ ଦେଇନି। କାର୍ଡ଼ର ଡିଟେଲ୍ସଟା ହୁଏତ ମୁଁ କାହା ସାଙ୍ଗରେ ସେୟାର କରିଥାଇପାରେ।
କାହାକୁ ଦେଇଥିଲ ଟିକେ ମନେ ପକଉନ।
କିଛି ସେୟାର ନ କଲେ ବି ଏମିତି ବି କିଛି ଆପ୍ ଅଛି, ଯଦି ତୁମେ ଭୁଲରେ ବି ଡାଉନଲୋଡ଼୍ କରିଦେଇଥିବ ତୁମର ସବୁ ଡିଟେଲ୍ସ ତାଙ୍କ ପାଖରେ ପହଞ୍ଚିଯିବ।
ଏମିତି ଯଦି ହେଇଥିବ ତମେ କ'ଣ କରିବ?
ମୁଁ ତ ପ୍ରଥମେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବି।
ଆଜିକାଲି ସାଇବର କ୍ରାଇମ୍ କରୁଥିବା ଲୋକ ବହୁତ ଚାଲାକ ହେଲେଣି, ପୋଲିସ ବି ସହଜେ ତାଙ୍କୁ ଟ୍ରାକ୍ କରିପାରୁନି। ଆଚ୍ଛା, ମୁଁ ଗୋଟେ କାମ କରୁଛି।
କ'ଣ?
ମୋ ସାଙ୍ଗର ବାପାଠୁ ବୁଝୁଛି ଏଭଳିଆ କେସ୍ରେ କ'ଣ କରାଯାଇପାରିବ।
ଠିକ୍ ଅଛି, ତୁ ତାହେଲେ ବୁଝ।
ଏଇ ଛୁଆଟାକୁ କିଛି ଟଙ୍କା ଦେଲ ନାହିଁ? ଚାହିଁଛ କ'ଣ? ତ ଖର୍ଚ୍ଚ କରିବାକୁ କିଛି ପଇସା ଦିଅ।
ନିଅ, ତମ ଗୁଣମନ୍ତ ପୁଅକୁ ଦେଇ ଦେଇ ଆସ, ଯାଅ।
ବ୍ୟାଙ୍କରେ ଏ ବିଷୟରେ ଯାଇ କଥା ହେଲି। ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରି କହିଲେ ଯେ ଆପଣଙ୍କର ଟଙ୍କା ଡେବିଟ୍ କାର୍ଡ଼ ଦ୍ୱାରା କଟା ହେଇଛି। ମୁଁ କିନ୍ତୁ କହିଲି କି ଡେବିଟ୍ କାର୍ଡ଼ ମୁଁ ୟୁଜ୍ କରେ ନାହିଁ, କିନ୍ତୁ ସେମାନେ କହିଲେ ଯେ ଡେବିଟ୍ କାର୍ଡ଼ ଦ୍ୱାରା ହିଁ ଆପଣଙ୍କ ଟଙ୍କା କଟିଛି ବୋଲି ଦେଖାଉଛି।
ଯଦି ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରୁନାହାନ୍ତି ଆଉ ଆପଣଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା କଟି ଚାଲିଛି, କେଉଁଠି ନା କେଉଁଠି ଆପଣଙ୍କ ଆକାଉଣ୍ଟ ଡିଟେଲ୍ସଠୁ ଆରମ୍ଭ କରି ଆପଣ ମୋବାଇଲ ନମ୍ବର ପର୍ଯ୍ୟନ୍ତ ଡାଟା ଚୋରି ହେଇଛି, ଯାହାଦ୍ୱାରା କି ଅନ୍ୟ କେହି ଜଣେ ବି ଆପଣଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ସ କରିପାରିବ। ଯଦି ଅନ୍ୟ କେହି ଆପଣ ଟ୍ରାଞ୍ଜାକ୍ସନ୍ସ କରିବାକୁ ଚାହେଁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଧରି ନିଅନ୍ତୁ, ଆପଣ ଫଣ୍ଡ ଟ୍ରାନ୍ସଫର୍ କରିପାରିବ ଗୋଟେ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ, ୟା ଫିର୍ UPI transaction ଗୋଟେ ନମ୍ବରକୁ ବା ଗୋଟେ ସ୍କାନ୍ କୋଡ଼୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ସ କରିପାରିବ। ଅଦରୱାଇଜ୍ ଇ କମର୍ସ ସାଇଟ୍ ବା ଯେଉଁ ଅନଲାଇନ୍ ସପିଂ ସାଇଟ୍ରେ ଆପଣଙ୍କର ଆକାଉଣ୍ଟରୁ ପଇସା ଚୋରି କରାଇପାରିବ ବା କୌଣସି ଜିନିଷ ପରଚେଜ୍ କରିପାରିବ ବା କିଣିପାରିବ। ତେଣୁ ଆପଣଙ୍କ ଡାଟାର ସୁରକ୍ଷା ଆପଣଙ୍କର ଦାୟିତ୍ୱ।
ଏମିତିରେ ବିଜନେସକୁ ନେଇ ସେ ବ୍ୟସ୍ତ ଥିବାବେଳେ ତାଙ୍କ ଅଜାଣତରେ ଚାଲିଥିଲା ଅଦୃଶ୍ୟ ଲୁଟେରାଙ୍କ ଟାର୍ଗେଟ। ଏମିତି ଏକ ସମସ୍ୟାକୁ ନେଇ ସେ ପଡ଼ିଯାଇଥିଲେ ହରଡ଼ଘଣାରେ।
ଚା ନିଅ।
ହଁ, ଆଜି କ'ଣ ଭାରି ପ୍ରମ୍ପ୍ଟ? ଶୁଣ।
କ'ଣ ହେଲା?
ବସ।
ଆରେ ବା, ପାଖରେ ଟିକେ ବସିବାକୁ କହିଲେ କହିବେ କ'ଣ ନା ଆଜି ରୋଷେଇ କରିବନି କି? ଆଜି କ'ଣ ଯମୁନା ନଈ ଉଜାଣି ବହୁଛି?
ଚାଟା ଭାରି ବଢ଼ିଆ ହେଇଛି ମ। ଶୁଣ, କଥା କ'ଣ କି, ବହୁତ ଦିନ ହେଲା ଗୋଟେ ଲୋକ ଉପରେ ପେଣ୍ଡିଂ ଥିଲା କିଛି ପଇସା, ସେ ଆଜି ମୋ ଆକାଉଣ୍ଟକୁ ପଠେଇବ କହୁଛି। ତମର କ'ଣ ଦରକାର କହୁନ, ଆଣିଦେବି।
ମୋର କ'ଣ ହବ ଯେ? ଏଇ ରାଗିବନି ଯଦି ଗୋଟେ କଥା କହିବି। ମୁଁ କ'ଣ କହୁଥିଲି, ଛୁଆଟାର ଗାଡ଼ିଟା ଦଦରା ହେଇଗଲାଣି, ଗୋଟେ ନୂଆ ଗାଡ଼ିଟେ କିଣିଦେଲେ ହବନି?
କାହାର? ରାଜର?
ହଁ।
ତମେ ଆଉ ହବନି। 50,000।
ଆକାଉଣ୍ଟରେ ପଡ଼ିଲା।
କେତେ?
50,000।
Wow, great.
ଉଠି ଦଉଛି।
କ'ଣ ସବୁ? ନା ନାଇଁ, ମୋଟେ ନା।
କାଇଁ?
ନେଉଟିଆ ଶାଗ ଖୁଣ୍ଟି ଖୁଣ୍ଟି ଖାଉଛେ, ତମେ ଆଜି କ'ଣ କହୁଛ ଗଛ ଉପାଡ଼ି ଦବ?
କେତେ ବାହାର କରିବି କହୁନ?
ଏ 10,000 କଟିଗଲା ବୋଲି କ'ଣ ମେସେଜ ଆଇଲା?
ଯିଏ ଦେଇଥିଲା ସେ କାଟି ନେଲା ନା କ'ଣ?
ତା କେମିତି ହବ?
ତାହେଲେ ପଇସା କଟିଲା କେମିତି?
ମୁଁ ତ ସେଇ କଥା ଭାବୁଛି।
ଓଏ, 10,000 ତ କାଟିଲେ ଆମେ, ଆଉ 10 କାଟିଲେ ଅସୁବିଧା କ'ଣ?
କିଛି ନାହିଁ, କାଟିବ ଯଦି କାଟ।
ଏ ପୁଣି କ'ଣ 10,000 କଟିଗଲା?
କିଏ କ'ଣ କରୁଛି ନା କ'ଣ? ହେ, ତମେ ଟିକେ ଯାଇ ବ୍ୟାଙ୍କରେ କଥାବାର୍ତ୍ତା କରୁନ, ନହେଲେ ଥାନା ଯାଇ ପୋଲିସକୁ କହୁନ।
ହଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ତା ନହେଲେ ଏମାନେ ମଣିଷକୁ ବର୍ବାଦ କରିଦେବେ।
ନା ନା, ଆରେ ଆମେ ସେମିତି କାହିଁ କରିବା? ସବୁ ତକ ଟଙ୍କା ଉଠେଇଦେଲେ ଲୋକଟା ହତାଶ ହେଇଯିବନି? ଆରେ ଆଉ କିଛି ଦିନ ଯାଉ, ବାକି ତକ ଟଙ୍କା ବି ଆମେ ଉଠେଇଦବା।
ଟଙ୍କାଟା କ'ଣ ତାର କି?
ଆଉ
ଟଙ୍କାଟା ତ ଆମର।
କିଛି ଦିନ ପରେ ପ୍ଲଟିଂ ବିଜନେସ୍ରୁ ମୋ ଆକାଉଣ୍ଟକୁ 50,000 ଟଙ୍କା ଆସିଥିଲା। ଟଙ୍କା ଆସିବାର ଠିକ୍ ଘଣ୍ଟାଏ ଭିତରେ ମୋ ଆକାଉଣ୍ଟରୁ 10,000 10,000 ଦୁଇଥର ମୋର କଟିଗଲା। ମୁଁ ଯାଇ ପୁଣି ବ୍ୟାଙ୍କରେ ବୁଝିବାରୁ ସେମାନେ କହିଲେ ଯେ ଆପଣଙ୍କ କାର୍ଡ଼ରୁ କିଛି ଜିନିଷ ପରଚେସ୍ ହେଇଛି। ମୁଁ କହିଲି ମୁଁ କିଛି ପରଚେସ୍ କରିନି ବୋଲି, କିନ୍ତୁ ବ୍ୟାଙ୍କରେ କହୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟରେ ଶୋ ହେଉଛି ଯେ ଆପଣ ପରଚେସ୍ କରିଛନ୍ତି ବୋଲି। ଏକଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲା।
ଘଟଣାଚକ୍ରରେ ଏଭଳି ଏକ ସମସ୍ୟାକୁ ନେଇ ଲାଲାବାବୁ ବ୍ୟସ୍ତ ବିବ୍ରତ ଥିବାବେଳେ ଭିନ୍ନ ଉପାୟ ଚିନ୍ତା କରିଥିଲେ। ପୂର୍ବ ଆକାଉଣ୍ଟକୁ କ୍ଲୋଜ୍ କରି ଆଉ ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ତେବେ ଏମିତିରେ ତାଙ୍କ ମିଶନରେ ସେ ସକ୍ସେସ୍ ହେଲେ ନା ଆଉ କିଛି ଘଟିଲା?
ଏଇ ଦେଖ ଦେଖ, ଆଜି ପୁଣି ଟଙ୍କା କଟିଲା।
କେମିତି?
ମୁଁ ତ ତମକୁ ସେଇ କଥା ପଚାରୁଛି। ରାଜ ତା ସାଙ୍ଗଠାରୁ ବୁଝିକି ଆସିଲା ପରେ SBI ଆକାଉଣ୍ଟଟାକୁ ମୁଁ ପୁରା ବନ୍ଦ କରିଦେଲି। ତାପରେ ନୂଆ ଆକାଉଣ୍ଟ ଗୋଟେ ନେଇ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖୋଲିଲି, ତାପରେ ବି ଟଙ୍କା କଟିଲା।
ମୋ ସାଙ୍ଗ ତ ତା ବାପାଙ୍କଠୁ ବୁଝିକି ଆସିକି କହିଲା କି ବ୍ୟାଙ୍କ ଚେଞ୍ଜ କର, ସେଇ କଥା ହିଁ ମୁଁ କହିଲି। ଏଥିରେ ମୋ ଭୁଲ କୋଉଠି ରହିଲା?
ଓହୋ, ବାପା ତତେ ଦୋଷ ଦଉନାହାନ୍ତି।
ମୋତେ ଦୋଷ ଦଉନାହାନ୍ତି ଆଉ କ'ଣ କରୁଛନ୍ତି? ଏଇଥିପାଇଁ ମୁଁ କିଛି କୁହେନି।
ଦେଖୁଛ, ପଇସା କଟିଗଲା ସେଥିପାଇଁ ତାର ଚିନ୍ତା ନାହିଁ। ମୁଁ ଏମିତି କ'ଣଟା ତାକୁ କହିଦେଲି ଯେ ତାକୁ ଅପମାନ ହେଇଗଲା।
ଓହୋ, ପିଲା ଲୋକ କ'ଣ ଗୋଟେ କହିଦେଲା, ତାରି କଥାକୁ ଧରି ବସିଲେ ହବ?
ପାଣି ଆଣ୍ଠୁଏରୁ ବେକେ, ବେକରୁ ନାକ ପର୍ଯ୍ୟନ୍ତ ଗଲାଣି। ମୋତେ ନିଜକୁ ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଯାହା କରିବା କଥା ଶୀଘ୍ର କର।
ଠିକ୍ ଅଛି।
ଷ୍ଟେଟ୍ ବ୍ୟାଙ୍କରୁ ପଇସା କଟିଲା ପରେ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲିଲି, କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେତେବେଳେ ପଇସା ଆସିଲା ପୁଣି ସେଥିରୁ ବି ପଇସା କଟିଗଲା। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ କ୍ଲୋଜ୍ କରି ଆଉ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିବା ପରେ ମଧ୍ୟ ବ୍ୟକ୍ତି ଜଣଙ୍କର ଆକାଉଣ୍ଟରୁ ପଇସା କଟି ଚାଲିଛି, ତା ମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବ୍ୟକ୍ତିଙ୍କର ତଥ୍ୟ ଚୋରି ହେଇଛି। ତାଙ୍କର ମୋବାଇଲ ନମ୍ବର ହେଇପାରେ, ତାଙ୍କର ଆକାଉଣ୍ଟ ନମ୍ବର ହେଇପାରେ, ତାଙ୍କର ଡେଟ୍ ଅଫ୍ ବର୍ଥ ହେଇପାରେ, ତାଙ୍କର ଆଡ୍ରେସ୍ ଡିଟେଲ୍ ହେଇପାରେ। ଏ ସବୁ ପ୍ରକାର ତଥ୍ୟ ଚୋରି ହେବା ଦ୍ୱାରା ତାଙ୍କର ଆକାଉଣ୍ଟ ନମ୍ବର ବ୍ୟାଙ୍କ ଚେଞ୍ଜ କଲା ପରେ ମଧ୍ୟ ତାଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇ ଚାଲିଛି। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ଯେଉଁ ଜାଗାରେ କି ଆପଣମାନେ ଦେଖିପାରିଥିବେ ଯେ ତାଙ୍କର ଯେତେବେଳେ ତାଙ୍କ ଆକାଉଣ୍ଟରେ ପଇସା ଜମା କରାଯାଉଛି, ତୁରନ୍ତ ସେ ପଇସା ଡିଡକ୍ଟ ହେଇଯାଉଛି। ଯଦି ଜଣେ ଫ୍ରଡୁଲାଣ୍ଟ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ସ ରହୁଛି, ତାହେଲେ ସିଏ ସେ ଆକାଉଣ୍ଟକୁ ସର୍ଭାଇଲାନ୍ସରେ ରଖିଥାଏ ବା ତାକୁ ପ୍ରମିନେଣ୍ଟଲି ଆପଣଙ୍କ ଭାଷାରେ ଦେଖୁଥାଏ ଯେ କେତେବେଳେ ସେ ଆକାଉଣ୍ଟରେ ପଇସା ଜମା ହେଲା, ଆଉ ପଇସା ଜମା ହେଲା ପରେ ତୁରନ୍ତ ସେ ପଇସାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଉଛି ଆଉ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦେଉଛି, ଯାହାଦ୍ୱାରା କି ବ୍ୟକ୍ତି ଜଣକ ଜାଣିପାରୁନାହାନ୍ତି ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଉଛି କୁଆଡ଼େ।
ଅଚାନକ ଏମିତି ଏକ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ସାଇବର ଫ୍ରଡ୍ଙ୍କ ଶିକାର ହୋଇଥିବା ଜାଣିପାରି ଟେନସନ୍ ବଢ଼ିଯାଇଥିଲା ତାଙ୍କର। ଘର ବାହାରେ ସୁନସାନ ପରିବେଶ ଭିତରେ ଏକାକୀ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ ଲାଲାବାବୁ। ସେ ଏମିତି ଭାବନା ଭିତରେ ବୁଡ଼ି ରହୁଥିବା ବେଳେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଖୋଜୁଥିଲେ ସମାଧାନର ବାଟ।
ସମସ୍ୟାର ଅଡୁଆ ଜାଲ ତାଙ୍କୁ ଛନ୍ଦି ଦେଇଥିଲା। ପରିସ୍ଥିତିର ଚାପରେ ବ୍ୟତିବ୍ୟସ୍ତ ଥିବା ଲାଲା ବାବୁ କେମିତି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଭିନ୍ନ ବାଟ ଆପଣାଇଥିଲେ।
ପାଇଲ?
କିଛି ଶୋ କରୁନି।
ଷ୍ଟ୍ରେଞ୍ଜ, କ'ଣ ହେଇଥିବ ତାହେଲେ?
ଜାଣିପାରୁନି, ଟିକେ ଟାଇମ୍ ଲାଗିବ ଜାଣିବାକୁ।
ଏଥର ଜାଣିବ ନା ଆଉ କିଛି କିଛି ଜାଣିପାରିବନି।
କାଇଁ, ତମେ କ'ଣ କଲ କି?
ସିମ୍ ଚେଞ୍ଜ କରିଦେଇଛି। ଆରେ ସିମ୍ କ'ଣ, ପୁରା ଫୋନ୍ଟା ବି ଚେଞ୍ଜ କରିଦେଇଛି।
ଯେତେ ଯାହା କଲେ କ'ଣ ହବ, ଆମ ପାଖରେ ପୁରା ଲାଟେଷ୍ଟ ଟେକ୍ନୋଲୋଜି ଅଛି।
ମିଳିଗଲା?
ହୁଁ, କମଲର କାବିଲିୟତ ଉପରେ କ'ଣ ତମର ଭରସା ନାହିଁ?
ଅଛି ସୁଇଟ୍ ହାର୍ଟ, ଅଛି। ସେଇଥିପାଇଁ ତ ତମେ ମୋର ପାର୍ଟନର।
ଆକ୍ସେସ୍ କରିଦେଇଛି ତାର ନୂଆ ଆକାଉଣ୍ଟ।
ୟେସ୍।
ଏଥର ଆକାଉଣ୍ଟରେ ହାତ ମାରୁ ତ ଦେଖି। ପୋଲିସ ଷ୍ଟେସନ, ସାଇବର ସେଲ୍ ସବୁଠି କମ୍ପ୍ଲେନ୍ ଦେଇକି ଆସିଛି। କିନ୍ତୁ ସାଇବର ଏକ୍ସପର୍ଟ କହୁଥିଲେ PAN card, Aadhaar card, date of birth, email ID ଏସବୁ ଯଦି ଡିଟେଲ୍ସ ଥିବ ତାହେଲେ ସେ ଆକାଉଣ୍ଟ ପାଇଯିବ।
ତାହେଲେ କ'ଣ କରିବ ତମେ?
ଶୁଭାରମ୍ଭ କରିବି ନୂଆ ଆକାଉଣ୍ଟରୁ।
ବହୁତ ଦିନ ଗ୍ୟାପ୍ ବି ହେଇଗଲାଣି। ଏକାଥରେ 30,000 ମାର।
Okay darling.
ମୋର ଦୁଇଟା ଆକାଉଣ୍ଟରୁ ଟଙ୍କା କଟିଲା ପରେ ମୁଁ ମୋବାଇଲର ସିମ୍ ଚେଞ୍ଜ କରିଦେଲି ଏବଂ ସାଇବର ସେଲ୍ ଏବଂ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ଏବେ ମୁଁ ବିଜନେସରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ମୋତେ ଅସୁବିଧା ବି ହେଉଛି ଆଉ ଭୟ ବି ଲାଗୁଛି।
ଯଦି ଆପଣଙ୍କର ସବୁ ତଥ୍ୟ ଚୋରି ହେଲା ପରେ ମଧ୍ୟ ଆପଣ ମୋବାଇଲ ସିମ୍ ଚେଞ୍ଜ କରୁଛନ୍ତି, ମୋବାଇଲ ଚେଞ୍ଜ କରୁଛନ୍ତି ୟା ଫିର୍ ଇମେଲ୍ ଆଇଡି ଚେଞ୍ଜ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସୁରକ୍ଷିତ ନୁହନ୍ତି। ତାର କାରଣ ବ୍ୟକ୍ତିର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାର ଆଡ୍ରେସ୍ ଡିଟେଲ୍, ତାର ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ଯଦି ରହୁଛି ଫ୍ରଡୁଲାଣ୍ଟ ପାଖରେ, ତ ନେକ୍ସଟ କେବେ ଫ୍ରଡ଼୍ ହେବା କେବେ ଅସମ୍ଭବ ନୁହେଁ।
ସମସ୍ୟାକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲେ ଲାଲାବାବୁ। କୌଣସି ପ୍ରକାର ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଘଟଣାର ବିଶ୍ଳେଷଣ କରୁଥିଲେ ମନେ ମନେ। ସମୟକ୍ରମେ ଭାରାକ୍ରାନ୍ତ ମନକୁ ନେଇ ସମାଧାନର ରାସ୍ତା ଖୋଜୁଥିବା ବେଳେ ସେ ପହଞ୍ଚିଥିଲେ ସାଇବର ଏକ୍ସପର୍ଟଙ୍କ ନିକଟରେ। ଏପରି ସ୍ଥିତିରେ ଏକ୍ସପର୍ଟଙ୍କ ପରାମର୍ଶ କ୍ରମେ ନେଇଥିଲେ ପରବର୍ତ୍ତୀ ପଦକ୍ଷେପ।
2 ବର୍ଷ ହେଇଗଲା, ମଝିରେ ମଝିରେ ଆକାଉଣ୍ଟରୁ ଟଙ୍କା କଟି ଚାଲିଛି। କେତେ ଟଙ୍କା କଟିବଣି କହିଲ?
ହଁ, 6 କି 7 ଲକ୍ଷ ଟଙ୍କା ହେବ।
ମୁଁ ତ କହୁଛି ବ୍ୟାଙ୍କ ଆକାଉଣ୍ଟ ସବୁ ବନ୍ଦ କର ଆଉ ଘରେ ଆଣି ପଇସା ରଖ।
ହଁ, ତୁ ତ ମୋତେ ବୁଦ୍ଧି ଶିଖେଇବୁ। ଆଉ ବ୍ୟାଙ୍କରେ ପଇସା ଅଛି, ଆକାଉଣ୍ଟରୁ ଟଙ୍କା କଟୁଛି, ଘରେ ଆଣି ଟଙ୍କା ରଖିବି କ'ଣ ବେକ କଟେଇବାକୁ?
ମୋର କୋଉ କଥାଟା ଭଲ ଲାଗୁଥିଲା ଯେ ଏଇ କଥାଟା ଭଲ ଲାଗିବ? ଛାଡ଼, ମୋର କହିବାଟା ହିଁ ବେକାର।
ସେ ଏମିତି କ'ଣ ଖରାପ କଥା କହିଲା କହିଲ? ତାପରେ ତମେ ଏମିତି ରାଗୁଛ।
ବ୍ୟାଙ୍କରେ ଲକ୍ଷ ଲକ୍ଷ ଲୋକ ଟଙ୍କା ରଖୁଛନ୍ତି, ମୁଁ ଆଣି ଘରେ ଟଙ୍କା ରଖିବି, ସେ ଏଇ କଥା କହୁଛି।
ଯିଏ ସବୁ ଟଙ୍କା ରଖିଛନ୍ତି ତାଙ୍କର ତ କଟୁନି, ଖାଲି ଆମର କଟୁଛି।
ସେଇଟା ଆମ ଭୁଲ ଯୋଗୁଁ କଟୁଛି। ମୋ ପର୍ସନାଲ ଡିଟେଲ୍ସ ମୋ ଅଜାଣତରେ କାହାକୁ ଗୋଟେ ସେୟାର କରିଦେଇଛି ବୋଲି ଆଜି ମୁଁ ଏ ଦଶା ଭୋଗୁଛି।
ଭୁଲକୁ ଠିକ୍ କରିବା ପାଇଁ ଗୋଟେ ବାଟ ତ ପୁଣି ଥାଏ।
ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ତ ନିଆଯାଉଛି, ସେ କିଛି ଉପାୟ ବାହାର କରିବେନି?
ସେତେବେଳକୁ ଡେରି ହେଇଯିବନି ତ?
ହିନ୍ଦୀରେ ଗୋଟେ କଥା କୁହନ୍ତି, भगवान के घर में देर है पर अंधेर नहीं।
ସାଇବର ଏକ୍ସପର୍ଟ ତ କହୁଛନ୍ତି ବାହାର କେଉଁ ଲୋକ ମୋବାଇଲ ମୋର ହ୍ୟାକ୍ କରୁଛନ୍ତି। ମୋର ଏପର୍ଯ୍ୟନ୍ତ ଆକାଉଣ୍ଟରୁ 5-6 ଲକ୍ଷ ଟଙ୍କା କଟିଯାଇଛି। ସେ ଟଙ୍କା ମୁଁ କେମିତି ପାଇବି ଆଉ ଦୋଷୀ କେମିତି ଦଣ୍ଡ ପାଇବ?
ଆଜିର ଏହି ସାଇବର କେସ୍ରୁ ଆମେ ଦେଖିଲେ ବ୍ୟକ୍ତି ଜଣଙ୍କର ସମ୍ପୂର୍ଣ୍ଣ ଡାଟା ଚୋରି ହୋଇସାରିଛି ଆଉ ସେ ଯେତୋଟି ମୋବାଇଲ ଚେଞ୍ଜ ବା ସିମ୍ ଚେଞ୍ଜ କଲେ ମଧ୍ୟ ତା ଆକାଉଣ୍ଟରୁ ପଇସା ଡିଡକ୍ଟ ହେଇଚାଲିଛି। ଯଦି ଏଭଳି ଭାବରେ ଆପଣମାନଙ୍କ ସହିତ କେବେ ବି ହେଉଛି, ତ ମୋବାଇଲ ଫୋରେନ୍ସିକ୍ କରିବାକୁ ଦିଅନ୍ତୁ, ୟା ଫିର୍ ମୋବାଇଲକୁ ଆଉଥରେ ଫ୍ୟାକ୍ଟ୍ରି ରିସେଟ୍ କରନ୍ତୁ, ୟା ଫିର୍ ଆପଣ ଜିମେଲ୍ ଚେଞ୍ଜ କରନ୍ତୁ। ତା ସହିତ ବ୍ୟାଙ୍କରେ ଦିଆଯାଇଥିବା ସବୁ ପ୍ରକାର ଇନଫର୍ମେସନକୁ ଆବୋଲିସ୍ କରି ନୂଆ ଇନଫର୍ମେସନ୍ ସେୟାର କରନ୍ତୁ। ଏଭଳି ଡାଟା ଚୋରି ଠକାମିରୁ ବଞ୍ଚିବାକୁ ହେଲେ ଆପଣ କୌଣସି ବି ଜାଗାରେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସେ ହ୍ୱାଟ୍ସଅପ୍ ହେଉ, ମେସେଞ୍ଜର ହେଉ, ୟା ଫିର୍ any kind of email link ହେଉ, ତାପରେ କ୍ଲିକ୍ କରନ୍ତୁ ନାହିଁ। ତା ସହିତ କୌଣସି ପ୍ରଲୋଭନ ଦେଉଥିବା ଅଫର୍ସ ଶିକାର ହୁଅନ୍ତୁ ନାହିଁ। କୌଣସି ଜାଗାରେ ନିଜର ଡକୁମେଣ୍ଟ ପ୍ରୋଭାଇଡ଼ କରନ୍ତୁ ନାହିଁ। ଅନଲାଇନରେ ଲୋନ୍ ଦେଉଥିବା କମ୍ପାନୀମାନଙ୍କୁ ନିଜର ଡାଟା ଦିଅନ୍ତୁ ନାହିଁ। ତା ସହିତ କୌଣସି ପ୍ରକାର ଇନଫର୍ମେସନ୍ ୟା ଫିର୍ ଆପଣ ଟେକ୍ନିକାଲ ଡିଭାଇସ୍, ଆପଣ କହିପାରିବେ ମୋବାଇଲ, ଟ୍ୟାବଲେଟ୍ ୟା ଲାପଟପ୍, କାହାକୁ ସେୟାର କରନ୍ତୁ ନାହିଁ ଆଉ ମାଲୱେର୍ ଥିବା ବ୍ରାଉଜର ୟୁଜ୍ କରନ୍ତୁ ନାହିଁ।
ଦେଖିଲେ କେମିତି ଚାଲିଗଲା ଲକ୍ଷାଧିକ ଟଙ୍କା, ଅସହାୟ କରିଦେଲା ପରିସ୍ଥିତି। ବିଳମ୍ବରେ ହେଲେ ମଧ୍ୟ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ତାଙ୍କୁ ଆଗକୁ ଏକ ବିଷମ ପରିସ୍ଥିତିରୁ ମୁକୁଳିବା ପାଇଁ ସହାୟକ ହେଲା। ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ପରିସ୍ଥିତି ଉପରେ ନଜର ରଖିବା ନିହାତି ଜରୁରୀ। ନହେଲେ କିଏ କହିବ, ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଠକାମିର ଶିକାର। ତେବେ ଆପଣମାନେ ସଚେତନ ହେବା ସହିତ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।